ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ଉଠିଛି, ମୋ ଆଖି ଗୁଡ଼ା ଫୁଲି ଯାଇଛି। ଯୋଡ଼େ ଫ୍ୟାନ୍ ଲଗେଇ ଶୋଇକି ପୁରା ଥଣ୍ଡା ହେଇଯାଉଛି। ମୋର ତ ଥଣ୍ଡା ଦେହ, ଆଖି ଗୁଡ଼ା ସେଥିପାଇଁ ଫୁଲି ଯାଇଛି।
ମତେ ପରା ଗରମ ହଉଛି।
ଆଉ ଝିଅ ଏଇଠି ମୋର ମୁଣ୍ଡ କୁଣ୍ଡେଇ ଦେଉଛି। ସକାଳୁ ସକାଳୁ ଉଠିକି ମୁଁ ବସି ମୁଣ୍ଡ କୁଣ୍ଡଉଛି। କାଲି ଆମର ଟାଙ୍କିରେ ପାଣି ନଥିଲା, କିଛି କାମ ହେଇନି। ସକାଳୁ ଟାଙ୍କି ଲୋଡ଼ ହେଲା, ପାଣି ବି ଟାଇମ୍ ପାଣି ଆସିଲାଣି। ମୁଁ ଯାଉଛି କ'ଣ ସବୁ ଘର କାମ କରି, ବାସନ କୁସନ, ଚୁଲି ପାତି ଭଲ ମନ୍ଦ ସବୁ ପଡ଼ିଛି। ବହୁତ କାମ ରହିଲାଣି। ପୁଣି ଫୁଲ ତୋଳା ହେବ, ଘରଦ୍ୱାର ଓଳିଆ ହେବ, ବାସନ ମଜା ହେବ, ଦିଅଁ ପୂଜା ହେବେ। ତାପରେ ମିସ୍ତ୍ରୀ ପୁଣି ଆଜି ଆସିବେ, ବାଲି ବୁହା ହେବ, ରୋଷେଇବାସ ହେବ। ଖାଲି ତ କାମ ତା ପଛକୁ ତା ପଛ, ଉଞ୍ଚାଇ କରେ ଉଞ୍ଚାଇ
ଉଞ୍ଚାଇ କରିଛି ନା।
ତା ପଛୁ ତା ପଛୁ ଖାଲି କାମ ତ କାମ କରି କରି ମୋ ଜୀବନ ଯାଉଛି। ଆଉ ଆଜି ପୁଣି ଦୋଳ ପୂର୍ଣ୍ଣିମା, ଆଉ ସନ୍ଧ୍ୟା ବେଳକୁ ଦୋଳ ବୁଦି ଯିବା, ଦିଅଁକୁ ମୁଣ୍ଡିଆ ମାରିବା। ପିନୁ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଣିଛି, ପିନୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ମୋ ସାଙ୍ଗରେ ଦୋଳ ବେଦିକି ଯିବ, ନହେଲେ ତା ଜେଜେ ସାଙ୍ଗରେ ଯିବ, ଏମିତି ଆଉ। ହଉ ସାଙ୍ଗମାନେ, ଆଉ ଏଇଠି ରଖୁଛି। ଆଉ ପୁଣି ଆଗକୁ କ'ଣ ହେବ, ଦିନ ଯାକର ଭିଡ଼ିଓ ଯାହା କରିବି, ଯାହା ଯେମିତି ହେବ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ମୋ ଭିଡ଼ିଓକୁ ମୋ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଭଲ ମନ୍ଦ, ଆଉ ସବସ୍କ୍ରାଇବଟା ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ସବୁ କାମ ସାରି ଗାଧେଇ ପାଧେଇକି ଆସିଲିଣି ହାରି। ଆମର ଆଜି ଗୁରୁବାର ହାଟ ଅଛି। ଆଜି ହାଟରୁ ଏସବୁ ପରିବା ଆଣିଛନ୍ତି। ମୁଁ କହିଲି ଝିଅ ଅଛି ନା, ଟିକେ ଗ୍ରୀନ୍ ପରିବା ଖାଇବ, ସେଥିପାଇଁ ସବୁ ଆଜି ସବୁ ପ୍ରକାର ପରିବା ମିଶେଇକି ଆଣିଛନ୍ତି। ଆଳୁ, ବାଇଗଣ, କଖାରୁ, ସାରୁ, ଶାଗ ସବୁ ଏକାଥରେ କିଣି ଆଣିଛନ୍ତି। ଆଜବେଷ୍ଟ ଆସିଲାଣି ଆଜି। ଆଜି ସବୁ ଜିନିଷପତ୍ର ଆସିଲା, ତାଜା ହେବ। ତାଜା ପରେ ଆମ ଏକାଥରେ ଜିନିଷ ଆସିଲା। ମୁଁ କହିଲି ସବୁ ଏକାଳେ ଘିନି ଆଣ। ଆଗ ଆଜବେଷ୍ଟ ଆଜି ପଳେଇ ଆସିଲା, ତାପରେ ଆସିବ ବାଲି, ଗୋଡ଼ି, ସିମେଣ୍ଟ ସବୁ ଆସିବ। ଆଉ ଏଇପଟେ ଥୁଆ ହେଲେ ସୁବିଧା ନା? ହଁ ହଁ, ଠିକ୍। ଇଏ ସାନ ବଡ଼ ନାହିଁ ତ ନା ଏକା? ଭଲ ଆଜବେଷ୍ଟଟା ଦେଇଛନ୍ତି କିଟି। ମୁଁ କଥା ମାନୁ। ପିନୁ ଗାଧେଇ ପାଧେଇ ଟାଉଲ ପିନ୍ଧିକି ପୁରା ହିରୋ ଚାଲି। ଚାଲ, ବାବାକୁ ଦେଖିଦେବ ଟିକେ ଟାଉଲ ପିନ୍ଧିଛ କେମିତିକା। ବାବା ଟିକେ ଦେଖିଦିଅ। ମୋର ଭାରି ଇଚ୍ଛା ଥରେ କେମିତି ଭାତ ପକେଇ ଶାଗ କରନ୍ତି, ମୁଁ କରନ୍ତି। ଏ କାହ୍ନା ମା ସେଦିନ କହିଲେ, ମୁଁ କହିଲି କ'ଣ ପକେଇ କରିବ ସଜନା ଶାଗ? ମୋତେ କହିଲେ ତୁ କ'ଣ ପକେଇ କରିବୁ? ମୁଁ କହିଲି ନଡ଼ିଆ ଫଡ଼ିଆ କରି ମୁଗ ଫୁଗ ପକେଇକି, ଆଉ ନହେଲେ ନଡ଼ିଆ ମୁଗ ଦେଇକି ରସୁଣ ଛୁଙ୍କ ଦେଇକି କରିବି, ଏମିତି ଗୋଟେ କରିବି। ସେ କହିଲେ ମୁଁ ଭାତ ପକେଇ କରିଦେବି। ମୁଁ କହିଲି ଭାତ ପକେଇ କେମିତି କରନ୍ତି, ଭଲ ଲାଗିବ ନା? ହଁ, ଆଉ କ'ଣ କ'ଣ ଭାତ ପକେଇ ଭଲ ଲାଗିବ। ମୁଁ ଦିନେ ବାବାଙ୍କୁ କହିଲି, ମୁଁ କହିଲି ଭାତ ପକେଇ ଶାଗ କରିବା ନା ବିଲେଇ ବାନ୍ତି ଭଳିଆ ଦେଖାଯିବ। ଆଉ ଖାଇବ କ'ଣ ଯେତେ ଦେଖିବାକୁ ବିଲେଇ ବାନ୍ତି ଭଳିଆ, ବିଲେଇ ଯେଉଁ ଘାସ ଚୋବେଇକି ବାନ୍ତି କରିଦେଇଥିବେ ଭାତ ବାନ୍ତି। ବିଲେଇର ପେଟ ଖରାପ ହେଲେ ସେ ଯିବ ବାଛି ବାଛି, ତାଙ୍କର ଘାସର ଔଷଧୀୟ ଗୁଣ ଅଛି, ସେ ଘାସ ଖାଇଦେବେ, ତାପରେ ବାନ୍ତି କରି ତାଙ୍କ ପେଟ ଭଲ ହେଇଯିବ।
ଛେଳିକି ଯୋଉ ଦିଅନ୍ତିନି, ଆମ ଘରେ ସେଇ ଗଛ ଅଛି।
ଆଉ ବାବା କହିଲେ ବିଲେଇ ବାନ୍ତି ଭଳିଆ। ମୁଁ ସେଇଦିନଠୁ ମୁଁ ନାଇଁରେ କରିବିନି। ପୁରୀରେ କରନ୍ତି କୋଶଳା ଶାଗ ଭାତ ପକେଇକିରି ମାଇଁ ହେରିକା, ଥରେ ମୁଁ ଖାଇଥିଲି, ଭଲ ଲାଗୁଥିଲା। ବାବା କହିବେ ଜମା କରିବୁନି ଭାତ ପକେଇ। ମୁଁ ଜମା, କିନ୍ତୁ ଶାଗ ଡାଲମା ମୁଁ କରେ। ଡାଲମା ଶାଗ, ଡାଲ ଶାଗ, କୋଶଳା ଶାଗ ଡାଲମା ବଢ଼ିଆ ଲାଗିବ। ଡାଲମାରେ କୋଶଳା ଶାଗ ପକେଇଦେବ, ବଢ଼ିଆ ଲାଗିବ। ଏ ଯେଉଁ ଡାଲିରେ ସେଦିନ ଏମିତି କରିଥିଲି ସଜନା ଶାଗ ପକେଇକି, ଭଲ ଲାଗିବ। ସେଦିନ ଟିକେ ବେଶୀ ପାଣିଆ ହେଇଯାଇଥିଲା ଆମ ଡାଲି, ଆଉ ଟିକେ ବହଳିଆ।
କିନ୍ତୁ ବଢିଆ ଲାଗୁଥିଲା, ରସୁଣ ଛୁଙ୍କ ଦିଆଯାଇଥିଲା ନା।
ସେମିତି ଆଈ ଘରେ ହୁଏ। ତ ସାଙ୍ଗମାନେ, ମୋର ଆଜି ରୋଷେଇ ସରିଯାଇଛି। ଦୋଳ ପୂର୍ଣ୍ଣମୀରେ ମୁଁ ଆଜି ଭାତ ରାନ୍ଧି ସେପଟେ ରଖିଛି, ଉଷୁନା ଭାତ କରିଛି, ଡାଲମା ଆଉ ଶାଗ କରିଛି।
ଶାଗ କରିଛି ଆଉ ପାମ୍ପଡ଼, ଜାଲି ପାମ୍ପଡ଼ ଛାଣିଛି। କାମ ପୁରା ଧମାଧମ ଚାଲିଛି। ଆଜବେଷ୍ଟ ସବୁ ବାଲି ସବୁ ଆଜି ବୋହିକିରି ଗଦେଇ ଦେଲେ ଭାଇମାନେ ଆମର ଘରେ। ଆଜି କହିଲେ କାମ ସାରିକି ଖାଇବୁ, ଏତେବେଳେ ହେଲାଣି ଖାଇନାହାନ୍ତି। 2 ଜଣ ଭାଇ ଆସିଛନ୍ତି, କାଳିଆ ଆଉ ଜଟ ଭାଇ। ଆଜି ମିସ୍ତ୍ରୀ ଆସିନାହାନ୍ତି, ମିସ୍ତ୍ରୀଙ୍କର କିଛି କାମ ନାହିଁ। ମିସ୍ତ୍ରୀ ଖାଲି ବେସ୍ ପକେଇ ଦେଇ ଯାଇଛନ୍ତି। କାଲି ନିମଟାଲ ପଡ଼ିବ, ତାଜା ପଡ଼ିବ। ବାଲି ବୁହା ହେଇଗଲାଣି। ଆଜି ଆଜବେଷ୍ଟ, ଗୋଡ଼ି, ରଡ଼ ସବୁ ପଳେଇ ଆସିଲା କିଣାକିଣି ହେଇକିରି। କାଲି କାମ ହେବ। ସରିଲାଣି, ଖାଇବନି, ପକଉନି। ଯାହା ହଉ ବାଲି ବୁହା ସରିଗଲା। ଗୋଡ଼ି ସକାଶେ ମୁଁ କମ୍ ଟେନସନ୍ ହେଲି, ଯେଉଁ ଗାଡ଼ି ରହିଗଲା ସେଠି। ହଁ, ସିଆଡ଼େ। ହଁ, ଗାଡ଼ିଟା ସେପଟେ ରହିଗଲା ଯେ ଭାରି ମନ ପୁଣି ଦୁଃଖ। ସମୟ ପଳଉଛି ପୁରା। ହଁ, ହଉ, ଆଜି ଗୋଟେ ଥିଲା ହଇରାଣ ହେବାକୁ, ଆଉ ଆଜି ହଇରାଣ ହେବାକୁ ଯୋଗ ଥିଲା। ଯେତେବେଳେ ଫୋନ କରୁଛି କାଳିଆ, ତମ ଝିଅ ଉଠଉଛି ବୋଧେ କି ସ୍ତ୍ରୀ ଉଠଉଛି? ଝିଅ ଉଠଉଛି, ମୁଁ କହୁଛି ବାପା କାହାନ୍ତି? ମୁଁ କହିଲି କାଳିଆ ସ୍ତ୍ରୀ ଉଠଉ।
ନା, ଝିଅ ସବୁବେଳେ ମୋବାଇଲଟା ତାର ଦରକାର। ଝିଅ ପୁଅ ଗେମ୍ ଖେଳୁଛି।
ଆଜି ସକାଳେ ପୁଅ ଉଠେଇଥିଲା।
ସବୁଟାକୁ ଥୋଇଛ, ହାତ ମାରିବନି। ବିଡ଼ି ଭରା କରି ତା ଭିତରେ।
ସଉପ।
ହଁ, ଏଇଠି ପଡ଼ିଛି। ସେ ବାହାରେ ବାହାରେ ବାହାରେ।
ଏଠି ଗୋଟେ ବିରୁଡ଼ି ଭରା କରିଥିଲି।
ଏଠି ଅଛନ୍ତି। ଗୋଟେ କାମ, ରାତିରେ ଅନ୍ଧାର କରିକି ଭାଙ୍ଗିଦେବ।
ସେ ଅଟୋ ଡ୍ରାଇଭର ଲଗେଇଦେବ ସେଇଠି।
ହଁ, ମାରିଦେଇଛି।
ଆମେ ଏତେ ସମୟ କାମ କରୁଛୁ, ଏତେ ଦିନ ହେଲା ଗଲେ ଆମେ ଜାଣିନୁ। ସିଏ ଗଲା, ତା ଦେହରେ ବାଜି ହେଇଛି, ବାଜିଲେ ପଳେଇଲା।
କୋଉଠି ସବୁଟା ପଡୁଛି?
ଏଇଠି ଯୋଉ
ବାହାର ପଟରେ ପକେଇଛି।
ତା ଭିତରେ ବିରୁଡ଼ି ଭରା କରିଛି।
ରାତିରେ ଫୋପାଡ଼ି ଦବ।
ମାରିଦେଲା ସେଟାକୁ। ଏ ବୋଉ, ସେ ତ ଭାରି କଲବଲ ହେଇଥିବ।
ହଁ, ବିନ୍ଧା ହେଲା।
ଗଲା ବସିକି।
କହିଥିଲେ ଘିଅ ମାରି ଦେଇଥାନ୍ତେ।
ରାତିରେ ଫୋପାଡ଼ି ଦବ ଦୂରରୁ।
ଇଏ ଭରାଟା ହେଇଛି, ମୋ ନାତି କାଳେ ମାରିବ, ଏଇଟାକୁ ମାରିଦେଲେ ଯିବ।
ମାରିବ, ଇଏ ମାରିବ, ଭାଙ୍ଗିଦବ।
ସେ ସାନୁ କହିଲା, ପ୍ରକାଶ ପୁଅ କହିଲା, ନା ଥାଉ ସେଟା, ମାଛ ଧରିଆ।
ଇଏ ରାତିରେ ହବନି।
ଗୋଟେ ବଡ଼ା ଫଡ଼ା ଲଗେଇଦବ ରାତିରେ, ଖାଲି ଦେଖେଇଦବ।
ହବନି ଏତେ।
କୋଉଠି ଯିବ?
ଅଣ୍ଡା ହବନି ଏତେ ଯେ ମାଛ ଧରନ୍ତି।
ନା, ଇଏ ଅଣ୍ଡା ହବନି।
ଏ ଟାଣି ବିରୁଡ଼ି।
ଉଠିବ।
ଆଉ ତାକୁ ଇଏ କରିଦେଲେ ଆମର କ'ଣ ହବ ହେଟାକ?
ଇଏ ରହିଲେ ଟେନସନ୍। ଏଇଟା ସେଇଟା ଭାଙ୍ଗିଦବ।
ତ ସାଙ୍ଗମାନେ, ମୁଁ ଠାକୁର ପୂଜା କରିଦେଲି ସନ୍ଧ୍ୟାବେଳେ। ଯାଇଥିଲେ ଦୋଳବେଦୀ, ଦୋଳବେଦୀରୁ ଭୋଗ କରିକି ଆସିଲେ ଆଉ ଫଗୁ ଆଉ ଭୋଗ ସବୁ ଆଣିଥିଲେ। ମୁଁ ଏ ସବୁ ଠାକୁରଙ୍କ ପାଦ ତଳେ ଟିକେ ଟିକେ ଫଗୁ ଦେଇଦେଲି। ଆମର ତ ଭଲସେ ହେଇନି ଠାକୁର ଘର, ଆପଣମାନଙ୍କ ତ ବଢ଼ିଆ ସୁନ୍ଦର ସୁନ୍ଦର ଠାକୁର ଘର କରିଛନ୍ତି। ବହୁତ ଇଚ୍ଛା ଅଛି, ଠାକୁରଙ୍କର ଦୟା ହେଲେ ମୁଁ ବି ଗୋଟେ ଭଲ କି ଠାକୁରଙ୍କ ଘର କରିବି, ଠାକୁରଙ୍କୁ ରଖିକି ପୂଜା କରିବି। ଏପଟେ ତାକୁ କାହିଁ ଚଣା, ହଁ ଅଛି ଚଣା, ଖଇ ଆଉ ସାକର ଆଣିଥିଲେ, ଭୋଗ କରିଦେଲି ଦିଅଙ୍କ ପାଖରେ। ଚଣା, ଖଇ, ସାକର ଆଣିଛନ୍ତି, ପୂଜା କରିଦେଲି। ଆଉ ସନ୍ଧ୍ୟାବେଳେ ଗୋଟେ ଦୀପ ଲଗେଇଥିଲି, ଦୀପରେ ଆଉ ଟିକେ ତେଲ ପକେଇଦେଲି, ଧୂପକାଠି ଦୀପ ଦେଇକି ପୂଜା କରିଦେଲି ଠାକୁରଙ୍କୁ। ଆପଣମାନେ ବି ଦୋଳ ପୂର୍ଣ୍ଣମୀରେ ଠାକୁର ପୂଜା କରନ୍ତି କି ନାହିଁ? ସବୁ ଠାକୁରଙ୍କ ପାଦ ତଳେ ଟିକେ ଟିକେ ଫଗୁ ଦିଅନ୍ତୁ।
ଡିବି ନାହିଁ ମାନେ କିରୋସିନ।
ପିନୁ ପାଇଁ ଗୋଟେ ଆସିଛି, କାଲି ଖେଳିବ ପିଚକାଳି। ଆମ ପିନୁ ପାଇଁ ଗୋଟେ ପିଚକାରି ଆସିଛି।
ଆଣୁନ, କିରୋସିନ ନାହିଁ।
ମୁଁ କୋଉ ଡିବି ଆଣିବି? ଡିବି ଆମର ତ ଡିବି କିରୋସିନି ଆସିନି, କଣ୍ଟ୍ରୋଲ କିରୋସିନି, ଆଉ ଡିବି କୋଉଠୁ ଆଣିବି? ଆଁ, କାଲି ନୁହଁ, ଆଜି ଫୁଟା। କାଲି ତ ହୋଲି, ଆଜି ଫୁଟା, ଆଜି ଫୁଟାନ୍ତି। ଗୋଡ଼ରେ ପଡ଼ିବ, ଦୂରକୁ ଦେଖା। ତୁ ଲଗେଇକି ତାକୁ ଦେ। ଆଉ ଗୋଟେ ଧୂପକାଠି ଲଗା। ତ ସାଙ୍ଗମାନେ, ଝିଅର ପିନୁର ଏଠି ବାଣ ଫୁଟଉଛନ୍ତି। ତା ଜେଜେ ବାଣ ଆଣିଥିଲେ, ଦିଅଙ୍କ ପାଖକୁ ଯାଇକି ଭୋଗରାଗ କରି ବାଣ ନେଇକି ଆସିଥିଲେ। ଆମ ପାଇଁ ଜଳଖିଆ, ମିଠା, ପୁରୀ ସବୁ ଆଣିଥିଲେ, ଆମେ ଖାଇଲୁ। ଆମର ଦୋଳ ପୂର୍ଣ୍ଣମୀରେ ଗାଁ ଦୋଳବେଦୀକୁ ମୁଁ ଭାବିଥିଲି ପିନୁକୁ ନେଇକି ଯିବି। ପିନୁ ଏଡ଼େ ଚାଲାକି ହେଇଗଲାଣି ଯେ ମୋତେ କହିଲା, ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବିନି, ମନା କଲା। ଆଉ ମୋ ନୂଆ ପ୍ୟାଣ୍ଟ ସାର୍ଟ ମୁଁ ଆଣିଥିଲି, ସେ ପିନ୍ଧିଲାନି। ମୋ ସାଙ୍ଗରେ ବି ଗଲାନି ଦୋଳବେଦୀକି। ତା ଜେଜେ ତାକୁ ନେଇକି ଯାଇଥିଲେ। ମୁଁ ଆଉ ବି ସେଇଥିପାଇଁ ଗଲିନି ଦୋଳବେଦୀ। ପିନୁ ତ ଗଲାନି ମୋ ସାଙ୍ଗରେ, ମୁଁ ଆଉ କାହିଁ ଯିବି ଖାଲିଟାରେ? ମୁଁ ବି ଆଉ ଆଜି ଦୋଳବେଦୀ ବି ଗଲିନି। ସବୁ ବର୍ଷ ଦୋଳବେଦୀ ଯାଏ,